ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 4 ତାରିଖ ଜୁନ ମାସ, ଗୁରୁବାର ଦିନ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ନ୍ୟୁଜ୍ ହେଉଛି ପାରାଦୀପ ରାମେଶ୍ୱରମ କୋଷ୍ଟାଲ ହାଇୱେକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଓଡ଼ିଶା ପାଇଁ ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ଆର୍ଥିକ ବ୍ୟାପାର ମନ୍ତ୍ରିମଣ୍ଡଳ କମିଟି 8300.79 କୋଟି ଟଙ୍କା ବ୍ୟୟରେ ରାମେଶ୍ୱରମରୁ ପାରାଦୀପ ପର୍ଯ୍ୟନ୍ତ ନୂଆ କୋଷ୍ଟାଲ ହାଇୱେ ନିର୍ମାଣକୁ ଅନୁମୋଦନ ଦେଇଛି। ଏହି ହାଇୱେର ମୋଟ ଲମ୍ବ ପ୍ରାୟ 160.18 କିଲୋମିଟର ହେବ ଏବଂ ଏହା ଓଡ଼ିଶାର ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ଦେଇ ଯିବ। ପ୍ରକଳ୍ପଟି ହାଇବ୍ରିଡ୍ ଏନ୍ୟୁଇଟି ମୋଡେଲରେ କାର୍ଯ୍ୟକାରୀ ହେବ। ପ୍ରକଳ୍ପର ମୁଖ୍ୟ ବିଶେଷତା: ରାମେଶ୍ୱରମ କୋଣାର୍କ 79.4 kilometre ରହିବ, ଯାହାକି ଫୋର୍ ଲେନ୍ ରାସ୍ତା ରହିବ। କୋଣାର୍କରୁ ପାରାଦୀପ ରହିବ 80.78 kilometre, two lane ରାସ୍ତା ରହିବ। ଗାଡ଼ି 100 କିଲୋମିଟର ପ୍ରତି ଘଣ୍ଟା ବେଗରେ ଚାଲିପାରିବ। ଯାତ୍ରା ସମୟ ପ୍ରାୟ 2 ଘଣ୍ଟା 30 ମିନିଟ୍ କମିବ। ପରବର୍ତ୍ତୀ ନ୍ୟୁଜ୍ ରହିଛି ସୁଭଦ୍ରାକୁ ନେଇକି। ଓଡ଼ିଶା ସରକାରଙ୍କ ମହିଳା କଲ୍ୟାଣକାରୀ ଯୋଜନା ସୁଭଦ୍ରା ଯୋଜନାକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନାର ଲାଭାର୍ଥୀ ମହିଳାମାନଙ୍କୁ କେବଳ ଆର୍ଥିକ ସହାୟତା ନୁହେଁ, ବରଂ ଦକ୍ଷତା ବିକାଶ ଏବଂ ରୋଜଗାରର ସୁଯୋଗ ମଧ୍ୟ ଦିଆଯିବ। ସରକାରଙ୍କ ଯୋଜନା ଅନୁଯାୟୀ 21ରୁ 35 ବର୍ଷ ବୟସର ସୁଭଦ୍ରା ଲାଭାର୍ଥୀ ମହିଳାମାନଙ୍କୁ ବଜାରର ଚାହିଦା ଅନୁସାରେ ପ୍ରଶିକ୍ଷଣ ଦିଆଯିବ। ପ୍ରତିବର୍ଷ ପ୍ରାୟ 1 ଲକ୍ଷ ମହିଳା ଉଦ୍ୟୋଗୀଙ୍କୁ ଓ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ରଖାଯାଇଛି। ପ୍ରଶିକ୍ଷଣ ପରେ ଋଣ, ଅର୍ଥ ସହାୟତା, ବ୍ୟବସାୟ ପରାମର୍ଶ ଓ ଚାକିରି ସୁଯୋଗ ସହ ଯୋଡ଼ାଯିବ। ପରବର୍ତ୍ତୀ ଖବର ରହିଛି କେନ୍ଦ୍ର ସରକାରଙ୍କର ବଡ଼ ବିକାଶ ପ୍ରକଳ୍ପକୁ ମଞ୍ଜୁରୀ। ଜୁନ 3, 2026ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ପ୍ରାୟ 39,290 କୋଟି ଟଙ୍କାର ବିଭିନ୍ନ ବିକାଶ ଓ ପରିବହନ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ଏଥିରେ ଜାତୀୟ ରାଜପଥ ବିକାଶ, ଉପକୂଳ ହାଇୱେ ନିର୍ମାଣ, ବିମାନ କ୍ଷେତ୍ର ଓ ସହାୟତା ଏବଂ ପୁରୁଣା ବ୍ୟବସାୟିକ ଗାଡ଼ି ବଦଳ ଯୋଜନା ସାମିଲ ରହିଛି। Cabinet ଓଡ଼ିଶା ପାରାଦୀପ ରାମେଶ୍ୱରମ coastal highway ସହିତ ତେଲେଙ୍ଗାନା, ବିହାର ଓ ମଧ୍ୟପ୍ରଦେଶର ଅନେକ ସଡ଼କ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ସୁନା ଦରରେ ପରିବର୍ତ୍ତନ। ଦେଶର ସୁନା ବଜାର ଆଜି ସାମାନ୍ୟ ଉତ୍ଥାନ ପତନ ଦେଖିବାକୁ ମିଳିଛି। ବିଭିନ୍ନ ଜୁଏଲାରୀ ସଂସ୍ଥା ଓ ବୁଲିୟନ ବଜାରରେ ତଥ୍ୟ ଅନୁଯାୟୀ 22 କ୍ୟାରେଟ ସୁନା ଓ 24 କ୍ୟାରେଟ ସୁନା ଦରରେ ଅଳ୍ପ ପରିବର୍ତ୍ତନ ଘଟିଛି। 24 କ୍ୟାରେଟ ସୁନା ପ୍ରାୟ 15,440ରୁ 15,620 ପ୍ରତି ଗ୍ରାମ ରହିଥିବା ବେଳେ 22 କ୍ୟାରେଟ ସୁନା ପ୍ରାୟ 14,140ରୁ 14,320 ପ୍ରତି ଗ୍ରାମ ରହିଛି। ପରବର୍ତ୍ତୀ ନ୍ୟୁଜ୍, ଶ୍ରୀମନ୍ଦିରକୁ ଅନଲାଇନ୍ ଦାନ କରିପାରିବେ, ଭକ୍ତଙ୍କ ପାଇଁ ବଡ଼ ସୁବିଧା। ପୁରୀ ଜଗନ୍ନାଥ ମନ୍ଦିରର ଭକ୍ତମାନଙ୍କ ବର୍ତ୍ତମାନ ଘରେ ବସି ମଧ୍ୟ ଅନଲାଇନ୍ ମାଧ୍ୟମରେ ଦାନ କରିପାରିବେ। ଓଡ଼ିଶା ସରକାର ଓ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଡିଜିଟାଲ ହୁଣ୍ଡି ବ୍ୟବସ୍ଥା ଆରମ୍ଭ କରାଯାଇଛି, ଯାହାଦ୍ୱାରା ଦେଶ ବିଦେଶରେ ଥିବା ଭକ୍ତମାନେ ସହଜରେ ଦାନ କରିପାରିବେ। ପରବର୍ତ୍ତୀ ନ୍ୟୁଜ୍, ସୁଦର୍ଶନ ଚକ୍ରକୁ ନେଇ ବଡ଼ ଖବର। ଭାରତର ବାୟୁ ସୁରକ୍ଷା କ୍ଷମତାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ରୁଷିଆରୁ ଚତୁର୍ଥ S-400 air defence squadron Bharat ପହଞ୍ଚିଛି। ଏହାକୁ ଭାରତର ସୁଦର୍ଶନ ଚକ୍ର ସୁରକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କୁହାଯାଉଛି। ପଞ୍ଚମ ସ୍କ୍ୱାଡ୍ରନ୍ ମଧ୍ୟ ଖୁବ୍ ଶୀଘ୍ର ଆସିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭତ୍ତା ମିଳୁନି। ଓଡ଼ିଶାର ଅନେକ ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗ ହିତାଧିକାରୀ ଗତ 2 ମାସ ଧରି ଭତ୍ତା ପାଉନଥିବା ଅଭିଯୋଗ କରିଛନ୍ତି। ବିଶେଷ କରି ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଥିବା ଲାଭାର୍ଥୀମାନେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଓ ଟେକ୍ନିକାଲ ସମସ୍ୟା କାରଣରୁ ଭତ୍ତା ବଣ୍ଟନରେ ବିଳମ୍ବ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେଲେ ଡି.କେ. ଶିବକୁମାର। ସେ ଜୁନ 3, 2026ରେ ଶପଥ ଗ୍ରହଣ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ ସ୍ଥାନରେ ସେ ଦାୟିତ୍ୱ ନେଇଛନ୍ତି। ଜି ପରମେଶ୍ୱର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଟିଏମସିକୁ ନେଇ ବଡ଼ ଖବର। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଟିଏମସି ଭିତରେ ବଡ଼ ରାଜନୈତିକ ସଙ୍କଟ ଦେଖାଦେଇଛି। ଦଳର ବିଦ୍ରୋହୀ ବିଧାୟକମାନେ ରୀତାବ୍ରତ ବାନାର୍ଜୀଙ୍କୁ ବିଧାନସଭା ଦଳର ନେତା ଭାବେ ସମର୍ଥନ କରୁଛନ୍ତି। ପ୍ରାୟ 59ରୁ 60 ଜଣ ବିଧାୟକ ତାଙ୍କ ସପକ୍ଷରେ ଥିବା ଦାବି କରାଯାଇଛି, ଯାହା ମମତା ବାନାର୍ଜୀଙ୍କ ପାଇଁ ବଡ଼ ଝଟକା ବୋଲି ଦେଖାଯାଉଛି। ଏହି ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।